ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜି ଆମ ସହିତ ଏମିତି ଜଣେ ନେତା ଅଛନ୍ତି ଯାହାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏବଂ ସେ ବର୍ତ୍ତମାନ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଟିକଟରେ, ସେ ନିର୍ବାଚନ ମଣ୍ଡଳୀରେ ସେ ପୂର୍ବରୁ ମଧ୍ୟ ବିଧାୟକ ଥିଲେ, କିନ୍ତୁ ନିର୍ବାଚନ ମଣ୍ଡଳୀର ସୀମା ନିର୍ଦ୍ଧାରଣ ହେବା ପରେ ନିଜର ଜନ୍ମ ମାଟି ବସ୍ତା ଅଞ୍ଚଳରୁ ସେ ଗତଥର ନିର୍ବାଚନ ଲଢ଼ୁଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ବହୁତ ଅଳ୍ପ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। କିନ୍ତୁ ଚଳିତ ଥର ପୁଣି ଥରେ ତାଙ୍କର ସେଇ ପୂର୍ବ ଆସନକୁ ସେ ଫେରିଛନ୍ତି, ପୂର୍ବ ଆସନ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ଏଥର ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଶ୍ରୀଯୁକ୍ତ ଜୟନାରାୟଣ ମହାନ୍ତି। ଆଜି ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। କେମିତି କ'ଣ ଚାଲିଛି ବର୍ତ୍ତମାନ ପ୍ରଚାର?
ଚାଲିଛି, ଈଶ୍ୱରଙ୍କ କୃପାରୁ, ଲୋକଙ୍କ ଦୟାରୁ ଚାଲିଛି, ଭଲ ଭାବରେ ଚାଲିଛି। ତ ଯେଉଁଠି ଯାଉଛି, ଯେଉଁ ଗାଁକୁ ଯାଉଛି, ଯେଉଁ ପଞ୍ଚାୟତକୁ ଯାଉଛି, ଲୋକେ ବହୁତ ଖୁସି ହେଉଛନ୍ତି। ହଁ, ଆପଣ ପୁଣି ଘୁରି ଆସିଛନ୍ତି, ଆମେ କିଛି ନାହିଁ, ସବୁ ଆମେ ଦେବୁ। ଯଦି ବା ଏଠି ବିଜେପିର ସଂଗଠନ ଖୁବ୍ ଭଲ ନଥିଲା, କିନ୍ତୁ ମୁଁ ମିଶିଲା ପରେ ବିଜେପି ବହୁତ ଟାଣ ବର୍ତ୍ତମାନ ଗାଁ।
ଆଜ୍ଞା ସାର୍, ଗତଥର ଆପଣ ନିଜ ଜନ୍ମ ମାଟିରୁ ଠିଆ ହୋଇଥିଲେ, ଜଳେଶ୍ୱରରେ ଆପଣ ପୂର୍ବରୁ ବିଧାୟକ ଥିଲେ। ସୀମା ନିର୍ଦ୍ଧାରଣ ପରେ ଆପଣ ନିଜ ଜନ୍ମ ମାଟିରୁ ଆହୁରି କିଛି କାମ କରିବା ପାଇଁ ସେଠିକି ଗଲେ, ପୁଣି ଥରେ କାହିଁକି ଇଚ୍ଛା କଲେ ଜଳେଶ୍ୱରକୁ ଆସିବା ପାଇଁ?
ଏଇଥିପାଇଁ କି ଜଳେଶ୍ୱରବାସୀ ମୋତେ ବହୁତ ଭଲ ପାଆନ୍ତି।
ଓକେ,
ମୁଁ ଦୁଇଥର ଦେଖିଲି ବାଲିଆପାଳକୁ ଯାଇକି ବସ୍ତାକୁ ଫେରି ଯାଇକି ମୁଁ ଯେତେବେଳେ ଫେଲ୍ କଲି, ଏଥର ମୁଁ ଦେଖିଲି ଜଳେଶ୍ୱରବାସୀ ମୋ ସହିତ ଭଲ ସମ୍ପର୍କ ଥାଏ।
ଆଜ୍ଞା,
ଯଦିଓ ମୁଁ MLA ନଥାଏ, ଏଠି ଭଲ ସମ୍ପର୍କ ଥାଏ।
ଓକେ।
ସେମାନଙ୍କ ବାରମ୍ବାର ମୋତେ ରିକ୍ୱେଷ୍ଟ କରିଛନ୍ତି, ଆପଣ ଆଉଥରେ ଯଦି ଆସିବେ ଜଳେଶ୍ୱରରୁ ଆସନ୍ତୁ। ଏବଂ ଡେଟ୍ ମଧ୍ୟ ସେମାନେ କହିଛନ୍ତି ଯେ ଆପଣ ଯଦି ଆସିବେ, ଯଦି ବିଜେପିରୁ ଆସନ୍ତେ ଭଲ ହୁଅନ୍ତା।
ଜୟନାରାୟଣ ମହାନ୍ତି ଗୋଟେ ବଡ଼ ନାଁ କଂଗ୍ରେସରେ ବାଲେଶ୍ୱର ଜିଲ୍ଲାରେ। ଆପଣ ଏକଦା ଜିଲ୍ଲା ସଭାପତି ମଧ୍ୟ ଥିଲେ।
ମୁଁ 15 ବର୍ଷ ସଭାପତି ଥିଲି।
ଓକେ, 15 ବର୍ଷ ଧରି ଆପଣ ସଭାପତି ଥିଲେ। ଗୋଟେ କଂଗ୍ରେସକୁ କାହିଁକି ଆପଣ ଛାଡ଼ିଲେ? କ'ଣ ଏମିତି ଅସୁବିଧା ହେଲା ଆପଣଙ୍କର?
ଏଇଥିପାଇଁ ମୁଁ ଦେଖିଲି, ମୁଁ ଗୋଟେ ଭାଇ ଗୋଟେ ନେତା ହେବାକୁ ଚାହେଁନି, ମୁଁ କର୍ମୀ, ଲୋକଙ୍କ ଭିତରେ ବଞ୍ଚିବାକୁ ଚାହେଁ।
ଆଜ୍ଞା ଆଜ୍ଞା।
ମୁଁ କର୍ମୀ ହେଇକି ଯାହା ମୁଁ ଆଜି ତାର ଫଳ ପାଉଛି, ଯେଉଁଠି ଯାଉଛି, ଯେଉଁ ଗାଁକୁ ଯାଉଛି, ଯେଉଁ ପଞ୍ଚାୟତ, ସମସ୍ତେ ମୋତେ ଆଦରି ନେଉଛନ୍ତି, କୁଣ୍ଢେଇ ପକାଉଛନ୍ତି।
ହୁଁ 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 ହୁଁ।
ସେଇଥିପାଇଁ ମୁଁ ଚାହିଁଲି ଜଳେଶ୍ୱର ଆହୁରି କିଛି ଡେଭଲପମେଣ୍ଟ ହେବା କଥା ଉଚିତ
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଗୋଟେ ସବୁବେଳେ ବିବାଦ ସୃଷ୍ଟି କରିଥାଏ, ଗୋଟେ ସବୁବେଳେ ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଥାଏ।
ସବୁବେଳେ।
ସେ ଗୋଟେ କାରଣ କି ଆପଣ?
ନା, ସେ ଗୋଟିଏ କଥାରେ ମୁଁ ଆପଣଙ୍କୁ କହିବି, ବୁଝିବି, ଆପଣମାନେ ଜାଣୁଥିବେ, ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକ ସିଏ ମୁଖ୍ୟମନ୍ତ୍ରୀ ଥିଲେ।
ହୁଁ
ସିଏ ଗଲା ପରେ ଓଡ଼ିଶାରେ କଂଗ୍ରେସ ଧ୍ୱଂସ ହେଇଗଲା, ଧ୍ୱଂସ।
ହୁଁ ହୁଁ। ଓକେ।
ଆଉ ଏଠି କଂଗ୍ରେସ ବୋଲି କିଛି ନାହିଁ। ଏଠି କିଛି ଆଉ ଏବେ ଦେଖୁଛନ୍ତି, ଏବେ କିନ୍ତୁ ବାଡ଼ିଆ ପିଟା ଲାଗିଛନ୍ତି, ଘରେ ଘରେ ଟିକେଟ୍ ବାଣ୍ଟି ନେଉଛନ୍ତି, ଏଇ ଅବସ୍ଥା।
ହୁଁ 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 ହୁଁ
ତେଣୁ ମୁଁ ଦେଖିଲି ମୁଁ କଂଗ୍ରେସର ରହିକି କିଛି ଲାଭ ହେବନି।
ହୁଁ
that two ମୁଁ ଲୋକ ଯେଉଁ ଦଳରେ ରହିବି, ଯଦି ମୁଁ ଆଉ ଥରେ ପ୍ରତିନିଧି ହେବି, ଲୋକଙ୍କ ପାଇଁ କିଛି କରିବା ଦରକାର।
ହୁଁ। ସାର୍, ଆପଣଙ୍କର କହିବା କଥା ତାହେଲେ କଂଗ୍ରେସର ଲୋକପ୍ରିୟତା ଆଉ ଆଗ ଅପେକ୍ଷା ନାହିଁ?
ନା, ଆଦୌ ନାହିଁ, ଆଦୌ ନାହିଁ।
ଓକେ। ହଁ।
କଂଗ୍ରେସର ଲୋକପ୍ରିୟତା ନାହିଁ ଏଇଠି।
ହୁଁ।
ତ କଂଗ୍ରେସ ଥାର୍ଡ଼, ତୃତୀୟ ସ୍ଥାନରେ ଆସିବ ଏଠି ହେଲା।
ଆଜ୍ଞା।
ତେଣୁ ମୁଁ ସିଦ୍ଧାନ୍ତ କଲି ବିଜେପିରେ ରହିବି।
ହୁଁ
ଆଉ ଇଏ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସିଏ ମୁଁ ଯେତେବେଳେ MLA ଥିଲି 2004ରେ, ସିଏ ବି ଥିଲେ, ମୋର ଜଣାଶୁଣା ଥିଲା।
ହୁଁ ହୁଁ ହୁଁ
ତାଙ୍କର ପ୍ରରୋଚନାରେ ଏବଂ ଆମ ଲୋକମାନଙ୍କ ଇଣ୍ଟରେଷ୍ଟରେ, ବିଶେଷ କରି ଆମର ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କାମ କଲେ, ଯେମିତି ଯେଭଳି ଭାବରେ ବିଜେପି ଦଳ କାମ କଲା, ମୁଁ ସେଥିରେ ପାଗଳା ହେଇଗଲି।
ହୁଁ ହୁଁ ହୁଁ। ଓକେ, ମାନେ ଆପଣ ମୋଦିଙ୍କ ନେତୃତ୍ୱକୁ ବିଶ୍ୱାସ କଲେ।
ୟେସ୍, ମୁଁ ଚାହିଁଲି ଲୋକଙ୍କ ପାଇଁ କିଛି ଏଇ ସୁଯୋଗରେ କିଛି କାମ ମୁଁ କରିପାରିବି।
ସାର୍, ଏଠି ଭାରତୀୟ ଜନତା ପାର୍ଟି ପାଇଁ ସେତିକି ସହଜ ହେବ କି ଓଡ଼ିଶାରେ? କାରଣ ନବୀନଙ୍କର ଯେତିକି କ୍ରେଜ୍ ରହିଛି, ବିଜେଡିକୁ ଲୋକ ଯେତିକି ଭଲ ପାଉଛନ୍ତି।
ସିଏ ଭଲ ପାଇବାରେ କିଛି ନାହିଁ, କିଛି କରିନାହାନ୍ତି।
ହୁଁ
ଏବେ ଦେଖିବେ ଏଥର ସବୁଠି କିଭଳି ଭାବରେ ବିଜେପି ପ୍ରାର୍ଥୀମାନେ ଜିତିବେ।
ହୁଁ। ଓକେ।
ଏଇ ଯେ ଆପଣ ଏଇ ଲେଭେଲ୍ କ୍ରସିଂଟା ପାସ୍ କରି ଆସିଲେ, ଏଇଟା 7 ବର୍ଷ 8 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ହେଉନି।
ହୁଁ ହୁଁ। ଓକେ।
ମୋର ପ୍ରଥମ କାମଟି ହେଉଛି ବର୍ତ୍ତମାନ ଏଇ ଯେଉଁ କେନ୍ଦ୍ର ସହିତ ଯୋଗାଯୋଗ ରଖି ମୋଦିଙ୍କ ନେତୃତ୍ୱରେ ଏ ଧର୍ମେନ୍ଦ୍ର ପ୍ରଧାନ ଆମ ଓଡ଼ିଶାର ନେତା, ସେ ବର୍ତ୍ତମାନ ବୁଝୁଛନ୍ତି, ପେଟ୍ରୋଲିୟମ ମିନିଷ୍ଟର, ତାଙ୍କ ନେତୃତ୍ୱରେ ଆଗେ ଦୀଘାରୁ ଜଳେଶ୍ୱର ପର୍ଯ୍ୟନ୍ତ ରେଳ ଲାଇନ୍ଟା ହେବା କଥା।
ହୁଁ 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 ହୁଁ।
ଆଜି 7 ବର୍ଷ 8 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ହେଇନି।
ଓକେ।
ସେ କାର୍ଯ୍ୟଟା କେମିତି ହେବା ଦରକାର।
ଓକେ।
ଜଳେଶ୍ୱର ଗୋଟେ ନିତାନ୍ତ, ଏଇଟା ହେଉଛି ଆମର ବେଙ୍ଗଲ ବର୍ଡ଼ରରେ ଏବଂ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଜଳେଶ୍ୱର, ଏଇଟା ଗୋଟେ ସେଣ୍ଟ୍ରାଲ ପ୍ଲେସ୍।
ହୁଁ ହୁଁ।
ଏଇଟା ଗୋଟେ ସବ୍ ଡିଭିଜନ ହେବାଟା ନିତାନ୍ତ ଆବଶ୍ୟକ।
ଓକେ।
ମୁଁ ସେତେବେଳେ ସବ୍ ଡିଭିଜନ ପାଇଁ ଆସେମ୍ବଲିରେ ବହୁତ ଫାଇଟ୍ କରିଥିଲି।
ହୁଁ
ତତ୍କାଳୀନ ରେଭିନ୍ୟୁ ମିନିଷ୍ଟରକୁ ଆଣିକି ମଧ୍ୟ ଏଠି ଇଏ କରିଥିଲି। ରେଭିନ୍ୟୁ ମିନିଷ୍ଟର ମଧ୍ୟ ଏଠି ଓପନ୍ ପ୍ୟାନେଲରେ କହିଥିଲେ, ଯେତେବେଳେ ବିଚାର କରାଯିବ ଜଳେଶ୍ୱର ସବ୍ ଡିଭିଜନ କଥା, ଜଳେଶ୍ୱରକୁ ଅଗ୍ରାଧିକାର ଦିଆଯିବ।
ହୁଁ ହୁଁ ହୁଁ। ଓକେ।
ତାପରେ ଦେଖିଲି ସବୁ ସାଇଲେଣ୍ଟ ହେଇଗଲା, କିଛି ହେଲାନି।
ହଁ। ହୁଁ
ଇଏ ଗୋଟେ ଏକାନ୍ତ ଆବଶ୍ୟକ ଲୋକଙ୍କ ପାଇଁ।
ହୁଁ ହୁଁ
ଦ୍ୱିତୀୟ କଥାଟି ହେଲା, ଜଳେଶ୍ୱରରେ ଆପଣ ଏପଟରୁ ଆମ ଏତେ ଲୋକ ଯାଉଛନ୍ତି ସବୁ ବାହାରକୁ ଚାକିରି କରିବା ପାଇଁ।
ହୁଁ
ଜଳେଶ୍ୱର ରାଇବଣିଆ ଅଞ୍ଚଳଟା ଆପଣ ଦେଖିଥିବେ ବୋଧେ ଭାବୁଛି ମୁଁ, ନଦୀ ଆରପଟରେ 14ଟା ପଞ୍ଚାୟତ, ଲକ୍ଷାଧିକ ଲୋକ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, 60%।
ହୁଁ ହୁଁ ହୁଁ। ଓକେ।
ସେଠି ଗୋଟେ ଶିଳ୍ପ କାରଖାନା ହେବା ଦରକାର।
ସାର୍, ଜଳେଶ୍ୱରରେ ଆଉ କ'ଣ କ'ଣ ବାକି ରହିଯାଇଛି ଯେ ଚଳିତ ଥର?
ଜଳେଶ୍ୱରରେ ଗୋଟେ ଟାଉନ୍ ହଲ୍ ମୁଁ କରିଥିଲି। ସେ ଟାଉନ୍ ହଲ୍ଟାକୁ ପ୍ରଥମେ ମୁଁ ଟାଉନ୍ ହଲ୍ କରିଥିଲି, ଭାଙ୍ଗିଗଲା, ନଷ୍ଟ ହେଇଯାଇଛି, ତାକୁ ଏମାନେ କେହି କଲେନି ଆଉ। ସେଇଟା ଗୋଟେ ନିହାତି ହେବା ଦରକାର। ସୁବର୍ଣ୍ଣରେଖା ଜଳେଶ୍ୱର ଟାଉନ୍ ପାଇଁ ସୁବର୍ଣ୍ଣରେଖାର ଦୁଇ ସାଇଡ଼୍ରେ ପଥର ବନ୍ଧ ଏକାନ୍ତ ଆବଶ୍ୟକ। ଏବେ ଯାହା ହଉ 5 ବର୍ଷ ହେଲା ବନ୍ୟା ଜୋର ହେଉନି, ନହେଲେ ଜଳେଶ୍ୱର ସହରକୁ ବଡ଼ ବିପଦ ଅଛି। ଆଉ ଏଠି ଡାକ୍ତରଖାନା ନାହିଁ, ଏଠି ଡାକ୍ତର ରହୁନାହାନ୍ତି, ଜଣେ ଡାକ୍ତର। ମୋ ସମୟରେ ମୁଁ 4-5 ଡାକ୍ତର ସବୁବେଳେ ଭର୍ତ୍ତି କରି ରଖୁଥିଲି। ଏବଂ ଦରକାର ଆବଶ୍ୟକ ପଡ଼ିଲା ଲକ୍ଷ୍ମଣନାଥ ରୋଡ଼ରେ, ଲକ୍ଷ୍ମଣନାଥରେ ଆଉ ଗୋଟେ ନୂଆ ଡାକ୍ତରଖାନା ମୁଁ କରିଛି। ଆପଣ ଦେଖିବେ ଜଳେଶ୍ୱର ଡାକ୍ତରଖାନା ଗୋଟେ ନୂଆ ଡାକ୍ତରଖାନା ମୁଁ ଯେତେବେଳେ ଓଡ଼ିଶାରେ କେତେଟି ଡାକ୍ତରଖାନା ହେଲା ଗୋଟେ ଆଣିକି, ସେତେବେଳେ ଜଗନ୍ନାଥ ରାଉତ ଥିଲେ ଏ ମନ୍ତ୍ରୀ, ସାର୍ଙ୍କୁ କହିକି ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଏଥିପାଇଁ ଭଲ ପାଉଥିଲି, ମୁଁ ଖାଲି କଂଗ୍ରେସ କାହିଁକି, ମୁଁ ଯାହା କହିଦେଲି ଲୋକଙ୍କ ପାଇଁ, ମୁଁ ତ ଯାହା କହିଛି ଲୋକଙ୍କ ପାଇଁ ସେ କରିଦେଉଥିଲେ ସବୁ।
ଲୋକେ ଭାରତୀୟ ଜନତା ପାର୍ଟିକୁ ଜୁମଲା ବୋଲି କହୁଛନ୍ତି ଯେ ଏମାନେ କେବଳ କଥା କୁହନ୍ତି, କାମ କରନ୍ତି ନାହିଁ।
ପ୍ରଧାନମନ୍ତ୍ରୀ ମୋଦି ଯାହା କହୁଛନ୍ତି ତାହା କରୁଛନ୍ତି, ଅମିତ ଶାହା ମୋଦି ଯାହା କହୁଛନ୍ତି ତାହା କରୁଛନ୍ତି, ପେଟ୍ରୋଲିୟମ ମିନିଷ୍ଟର, ହଁ, ତାଙ୍କର ମୁଁ ଦେଖୁଛି କାର୍ଯ୍ୟର ଶୈଳୀ ବହୁତ ଚମତ୍କାର, ବହୁତ ଚମତ୍କାର। ସେ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଠିକ୍ ଭାବରେ କାର୍ଯ୍ୟ ହେଉଛି, କାର୍ଯ୍ୟ ହେଇପାରିବ ମଧ୍ୟ, ଯାହା ମୁଁ ଅନୁଭବ କରୁଛୁ। ଆଉ କେନ୍ଦ୍ରରେ ଗୋଟେ ସରକାର, ଏଠି ସରକାର ଦୁଇଟା, ଯାହା ପ୍ରଧାନମନ୍ତ୍ରୀ ଯାହା କହୁଛନ୍ତି, ଦୁଇଟା ସରକାର ଯଦି ସମାନ ନ ରହିବ ତାହେଲେ ଡେଭଲପମେଣ୍ଟ ହେଇପାରିବ ନାହିଁ।
ଡବଲ ଇଞ୍ଜିନର କଥା ଆପଣ କହୁଛନ୍ତି, ଏଠି ରାଜ୍ୟରେ ଏବଂ କେନ୍ଦ୍ରରେ ବିଜେପିର ସରକାର।
ଦରକାର ଦୁଇଟା ଗୋଟେ ଲାଇନ୍ରେ ରହିବା ଦରକାର। ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ଏଇ ଯୁବକମାନେ, ଏତେ ସଂଖ୍ୟାରେ ଯୁବକମାନେ ବଢ଼ିଯାଇଛନ୍ତି, ବର୍ତ୍ତମାନ ତ ପ୍ରାୟ ସବୁ ଗାଁ ଗାଁ ଯୁବକ, ଏମାନଙ୍କର ଆତ୍ମନିଯୁକ୍ତି ନିଯୁକ୍ତି ନିହାତି ନିତାନ୍ତ ଦରକାର। ସେଥିପାଇଁ ଶିଳ୍ପ କାରଖାନା ପ୍ରତିଷ୍ଠା ହେଉ ବା ଆତ୍ମନିଯୁକ୍ତି ପ୍ରତିଷ୍ଠା ହେଉ ବା କେମିତି କ'ଣ କରାଯାଇପାରିବ, ତାଙ୍କ ସେ ଦିଗରେ ଚେଷ୍ଟା କରିବା ପାଇଁ ପଡ଼ିବ। ମାଆମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ଏଇଠି ଆପଣଙ୍କୁ ଗୋଟେ ମନେ ପକାଇ ଦେବାକୁ ଚାହେଁ, ଏଠି ମାନେ ବ୍ୟଭିଚାର ଆଉ ବହୁତ ବଢ଼ିଯାଇଛି, ଅନ୍ୟାୟ ଅତ୍ୟାଚାର ବହୁତ ବଢ଼ିଯାଇଛି। ହଁ, ଥାନାମାନଙ୍କରେ ପ୍ରକୃତରେ ନ୍ୟାୟ ମିଳୁନାହିଁ, ଲୋକଙ୍କୁ ନ୍ୟାୟ ମିଳୁନାହିଁ, ଗରିବ ଲୋକଙ୍କୁ ନ୍ୟାୟ ନାହିଁ। ଥାନାମାନେ ଗରିବ ଲୋକଙ୍କୁ ନ୍ୟାୟ ନାହିଁ। କେହି ଗରିବ ଲୋକ କିଛି ଅସୁବିଧାରେ ପଡ଼ିଲେ ସେଇ ତାକୁ ନେତାଙ୍କ ପାଖକୁ ହଉ ବା କାହା ପାଖକୁ ଦୌଡ଼ିବାକୁ ହଉ ବା ପୋଲିସକୁ ପଇସା ଦେଇକି ହଉ, କେମିତି କ'ଣ ରକ୍ଷା ପାଇପାରିବେ। ନ୍ୟାୟ ବୋଲି କିଛି ନାହିଁ, ଆଉ ନାହିଁ ନାହିଁ। ଯେଉଁଟାକି ମୁଁ ଏଷ୍ଟାବ୍ଲିଶ କରିବି ମୋ ସମୟରେ ମଧ୍ୟ କେହି ଲୋକଙ୍କୁ, ମୁଁ ବିରୁଦ୍ଧ ଲୋକଙ୍କୁ ମଧ୍ୟ ମୁଁ ହଇରାଣ କରିନଥିଲି। ବର୍ତ୍ତମାନ ମୋର ଗୋଟେ କ୍ରେଜ୍ କ'ଣ, ମୁଁ କ୍ଷମତାରେ ଥିଲାବେଳେ, କ୍ଷମତା ମାନେ ମୋ ଛୋଟିଆ MLA ଟିକେ, ତା ମଧ୍ୟ ମୁଁ କୌଣସି ବିରୋଧୀ ଲୋକଙ୍କୁ ମୁଁ କେବେ ହଇରାଣ କରି ନାହିଁ, କେବେ ହଇରାଣ କରିନି। ସେମାନେ ବରଂ ବିପଦରେ ପଡ଼ିଲେ ମୁଁ ତାଙ୍କୁ ସାହାଯ୍ୟ କରିଛି।
ମାନେ ଆପଣଙ୍କ ପାଇଁ ସମସ୍ତେ ସମାନ।
ୟେସ୍, ଡେଫିନାଇଟ୍, ମୋ ପାଇଁ ସମସ୍ତେ ସମାନ। ମୋ ଦଳ ଲୋକ ହେଇଥିଲେ ମୁଁ ସାହାଯ୍ୟ କରିବି, ତା ଅର୍ଥ ନୁହେଁ ସିଏ ଅନ୍ୟାୟ କରିବ ମୁଁ ତାକୁ ସାହାଯ୍ୟ କରିବି।
କିନ୍ତୁ ଆପଣଙ୍କ ଦଳର ଲୋକ ଯଦି ଅନ୍ୟାୟ କରିବେ ଆପଣ ତାର ବିରୋଧ କରିବେ, ଯଦି ବିରୋଧୀ ଦଳର ଲୋକମାନେ ଯଦି ଭଲ କାମ କରୁଛନ୍ତି ଆପଣ ତାଙ୍କୁ ସାହାଯ୍ୟ କରିବେ?
ନିଶ୍ଚିତ କରିବେ। ବହୁତ ପ୍ରିନ୍ସିପଲ୍ ସେଇଆ। ଆପଣ ଯୁଆଡ଼େ ଯିବେ ସବୁଆଡ଼େ, ବର୍ତ୍ତମାନ ଜଳେଶ୍ୱରରେ ସବୁଆଡ଼େ ସେଇପାଇଁ ଗାଁ ଗଣ୍ଡାରେ ଆମର 49ଟା ପଞ୍ଚାୟତ, ଗୋଟେ ମ୍ୟୁନିସିପାଲିଟି, 17ଟା ୱାର୍ଡ଼, ସବୁ ଜାଗାରେ ସେଇଥିପାଇଁ ଚାଲିଛି। ଆମର ଜୟନାରାୟଣ ମହାନ୍ତି ଦରକାର। ଇଆଡ଼େ ମୋର ସେଇ ଯେଉଁ ପୁରୁଣା ଟିକେ କ'ଣ କାମ ଦାମ କରିଥିଲି, ସେ ଟିକେ ଲୋକ ପ୍ରିୟତା ଅଛି, ତେଣୁ ଟିକେ ମାଡ଼ି ଯାଇଛି ଆଉ ବାତି ଯାଉଛି ଆଉ କ'ଣ।
ଆଜ୍ଞା, ଓକେ, ବିଲକୁଲ ସାର୍, ଏଇ ତ ହେଉଛି ଭଲ ପାଇବା ଲୋକଙ୍କର। ଆଉ ଏମାନେ ହେଉଛନ୍ତି ଭୋଟର ଯେଉଁମାନେ କି ହିଁ ନିର୍ବାଚନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଆମେ ଥିଲୁ ସିଧାସଳଖ ଜୟନାରାୟଣ ମହାନ୍ତିଙ୍କ ସହିତ ଏବଂ ତାଙ୍କର ଏଇ ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ମଧ୍ୟ ସେ ଆମକୁ ସମୟ ଦେଲେ ଏବଂ ଯେଉଁ କଥା ସେ କହିଲେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ନେଇ ଏବଂ ଯେଉଁଥିପାଇଁ ସେ ଭାରତୀୟ ଜନତା ପାର୍ଟିର ଟିକଟରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି, ବିଜୟ ଲାଭ କଲେ, ଯାହା ଅଧୁରା କାମ ସେ ଛାଡ଼ିଥିଲେ ତାକୁ ପୁଣି ଥରେ ପୂରଣ କରିବେ ଏବଂ ଲୋକଙ୍କର ଭଲ ପାଇବା ହିଁ ତାଙ୍କୁ ସାହାଯ୍ୟ କରିବ ବିଜୟରେ ଏବଂ ଏସବୁ କାମ କରିବାରେ ମଧ୍ୟ ତାଙ୍କୁ ଆହୁରି ଅଧିକ ସାହାଯ୍ୟ ଦେବ, ଅଧିକ ବଳ ଦେବ। ନମସ୍କାର।